ସଇଲା ଆଉ ମୋ ହାଲତ ପୁରା ଖରାପ ଠିଆ ହେଇ ହେଇ ଏତେ ସମୟ।
ଗୁଡ୍ ଇଭିନିଂ ଗାଏସ୍। ତ ଗାଏସ୍, କାଲି ଆକ୍ଚୁଆଲି କ'ଣ ହେଲା କି ରାତିଠାରୁ ସେଠି ନେଟୱାର୍କ କଟିଗଲା, ଦେନ୍ ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା। ଭିଡ଼ିଓ ମୁଁ କଲି, କରି ହେଲାନି। ମୁଁ କହିଲି ଭିଡ଼ିଓ କେମିତି ଅଚାନକ ଦେଖିଲା ଷ୍ଟୋରେଜ୍ 99% ଷ୍ଟୋରେଜ୍ ଫୁଲ୍। ଏତେ ପ୍ରୋବ୍ଲେମ୍, ମାନେ ସକାଳୁ ମୁଁ ତାକୁ କ୍ଲିନ୍ କଲି। ଦେନ୍ ସେଠୁ ମୁଁ ବାହାରିଲି ମାଉସୀ ଘରେ, ଆଉ ଭିଡ଼ିଓ କରିପାରିଲିନି, ଷ୍ଟୋରେଜ୍ ଫୁଲ୍, ଆଉ କେମିତି ଭିଡ଼ିଓ କରିବି? ତାପରେ ସେଠୁ ମୁଁ ବାହାରିଲି ସେଇ 7ଟା ବେଳେ ବାହାରିଲି। 7ଟାରେ ଆସିକିନା ଘରେ ପହଞ୍ଚିଛି, ମୋତେ ଏତେ ଜୋର ନିଦ ଲାଗିଲା, ରାତି ସାରା ତ ଶୁଆ ହେଲାନି, ବାଣ ସାଉଣ୍ଡରେ ଶୋଇ ହେଲାନି। ଦେନ୍ ସେଠି ତ କାଳି ଲାଗିଲେ, ତାପରେ ରାମ ଲକ୍ଷ୍ମଣ ସୀତା ଆସିଲେ, ନାଚ କରାହେଲା। ତାପରେ ଆସୁ ଆସୁ ଭୋର 4ଟା ହେଇଗଲା, ଆଉ ଶୁଆ ଶୁଇ ହେଲାନି, ଆଉ ନିଦ ବି ଲାଗିଲାନି। ଜଷ୍ଟ ଟିକେ ହାଲକା ନିଦ ଲାଗିଥିଲା। ମାଉସୀ ଆସି ଡାକିଦେଲା କି ଉଠୁ ଆଉ ପଳେଇବ, ବମ୍ବେ ଭ୍ୟାଲି ପଳେଇବ। ସେଇଠୁ ଆମେ 7ଟା ବେଳେ ପଳେଇ ଆସିଲୁ। ଆସିକି ଶୋଇଛି ଗଲା ଶୋଇଛି। ଏବେ ଜଷ୍ଟ 5 ମିନିଟ୍ ହେଲା ଉଠିଲି, ମୁହଁ ଫୁହଁ ଧୋଇଲି, ମୁଁ ଭିଡ଼ିଓ କଲି, ମୋବାଇଲ କ୍ଲିଅର୍ କଲି ସକାଳେ। ଏବେ ଜଷ୍ଟ ଉଠିକିନା କ୍ଲିଅର୍ କଲି। ଦେନ୍ ଏଇକା ଭିଡ଼ିଓ ଆସିକିନା ଯେମିତି ଦେଖିଲି ଭିଡ଼ିଓ ହେଲା, ଭିଡ଼ିଓ କଲି। ମାନେ ଏତେ ପ୍ରୋବ୍ଲେମ୍, ମାନେ ଗୋଟେ ୟୁଟ୍ୟୁବରେ ବ୍ଲଗ୍ କରିବା ପାଇଁ ଏତେ ମାନେ ଷ୍ଟ୍ରଗଲ୍ ମାନେ କରିବାକୁ ପଡ଼ୁଛି, ମାନେ ବିଶ୍ୱାସ କରିପାରିବେନି। ଆପଣ ଭାବୁଥିବେ କି କ'ଣ ଭିଡ଼ିଓଟା ଇଏ କରୁଛି, ବନଉଛି, ଯାହା ନାହିଁ ତାହା କରିକି ଛାଡ଼ି ଦେଉଛି। ତ ଫାଷ୍ଟ ଫାଷ୍ଟ ମୋତେ ଯାହା ନାହିଁ ତାହା, ମୁଁ ତ ଯେମିତି ଯାହା କରିକି ବନଉଛି ନା, ଦେନ୍ ତାପରେ ତାକୁ ଏଡ଼ିଟ୍ କରିବା, ଇଏ କରିବା, ତାପରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଏମିତି ମାନେ ଏତେ ବାଧୁଛି, ଲାଗୁଛି କି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଲାଗୁଛି କି ଏଇଟା କାରଣ ଏ ମାନେ ଯେମିତି ଲାଗୁଛି କି ୟୁଟ୍ୟୁବରେ ସକ୍ସେସ୍ ହୁଏ ନ ହୁଏ, କିନ୍ତୁ ମୋର ଗୋଟେ ଚାଲିଛି ଭିଡ଼ିଓ, ଚାଲିଛି ଭିଡ଼ିଓ କରୁଛି, ଆଉ ମୋତେ ବି ଭଲ ଲାଗୁଛି ଭିଡ଼ିଓ କଲାବେଳକୁ। ଆଉ ଏମିତି ଗୋଟେ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଉଛି, ମନ ଭାଙ୍ଗି ଯାଉଛି, ଆଉ ଭିଡ଼ିଓ ଫିଡ଼ିଓ କରିବିନି। ତ ଯାହା ବି ଯେମିତି ହଉ ଭିଡ଼ିଓ କରୁଛି। ଯେତେବେଳେ କାଲି ମୁଁ ଦେଖିଲି କି ମୁଁ ଆଉ ଜାଣିନି ଷ୍ଟୋରେଜ୍ 99% ହେଇଯାଇଛି। ମୁଁ ଭିଡ଼ିଓ କଲି, ଭିଡ଼ିଓ ଲେଖିଲାନି। ତାପରେ ଲେଖିଲା କି ଷ୍ଟୋରେଜ୍ ଇନ୍ ଫୁଲ୍। ମୁଁ ସେଟା ଦେଖିଲା ଆଉ 99% storage full. Previous video ଗୁଡ଼ିକ ମୁଁ ରହିଯାଇଛି, ମୁଁ ଆଉ ତାକୁ କ୍ଲିଅର୍ କରିନି। ସେ ପାଖାପାଖି 1800 ପାଖାପାଖି ଭିଡ଼ିଓ ରହିଯାଇଛି। ଦେନ୍ ତାକୁ ମୁଁ ଆଜି ସବୁ କ୍ଲିଅର୍ କଲି। କ୍ଲିଅର୍ କରିସାରିଲା ପରେ ଏବେ ଆସିଲି। ଦେନ୍ ମୁଁ ହନୁମାନ ଜୟନ୍ତୀ ଆଉ ନ୍ୟୁ ଇୟର୍ର, ଓଡ଼ିଆ ନବବର୍ଷର ଭିଡ଼ିଓଟା ପକେଇଥିଲି, ସେଥିରେ କପିରାଇଟ୍ କ୍ଲେମ୍ ଆସିଲା ଯେହେତୁ ମୁଁ ତାକୁ ଡିଲିଟ୍ କରିଦେଲି। ମୁଁ କହିଲି କପିରାଇଟ୍ କ୍ଲେମ୍ଟାକୁ କାହିଁ ପକେଇବି? ଦେନ୍ MB ତ ନାହିଁ, କାଲି ପଡ଼ିଯିବ ହନୁମାନ ଜୟନ୍ତୀ ଭିଡ଼ିଓ। ଦେନ୍ ତା ପରଦିନ ପଡ଼ିଯିବ ଦାଣ୍ଡ ଯାତ୍ରାର ଭିଡ଼ିଓଟା ପକେଇବି। ନା ଆପଣ ସେମିତି ସେଇ ଭଲ ପାଇବା ଦିଅନ୍ତୁ ଆଉ ସେମିତି ଭିଡ଼ିଓ ସବୁ ଦେଖନ୍ତୁ, ଆଉ କେମିତି ସବୁ କମେଣ୍ଟ କରିକି କହିବେ। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି ସେଇ 5ଟା। କାଲି 5ଟାରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି 5ଟାରେ ବ୍ଲଗ୍ ଏଣ୍ଡ କରିବି। ତ ଯେମିତି ଯାହା କରିକିନା ବହୁତ, ଆଉ ସବୁଠାରୁ ସେଠି ମସ୍ତ ଲାଗିଲା କି ରାମଙ୍କୁ, ମାନେ ରାମ ହେଉଛନ୍ତି, ମୁଁ ଶୁଣିଲି କି ରାମ ହେଉଛନ୍ତି ସେଠି ବାଣର ଦେବତା। ଆଉ ବଢ଼ିଆ ବଢ଼ିଆ ବାଣ ଫୁଟୁଥାଏ ବହୁତ। ମାନେ ସେଠି ଗୋଟେ ମାନେ ବହୁତ ଦିନ ପରେ, ମାନେ ଏତେ ଦିନ ପରେ ମାନେ ଗୋଟେ ମେଳାକୁ ଗଲି, କାରଣ ବହୁତ ଖୁସି ଲାଗିଲା। ଆଉ କାଲି ବହୁତ ମୁଁ ଏନ୍ଜୟ କରିଛି, ଆଉ ଯାହା ବି ଏନ୍ଜୟ କରିଛି ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇଛି। ଆପଣ ଦେଖିବେ କେମିତି ହେଇଛି ଦାଣ୍ଡ ଯାତ୍ରା, ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।